ନମସ୍କାର, ଜୟଗୁରୁ, ଜୟ ଜଗନ୍ନାଥ। ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟେ ନୂଆ ବିଷୟରେ ଗୋଟେ ଭିଡ଼ିଓ ଆଣିକି ଆସିଛି। ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆଜି ମୁଁ ଯେଉଁ ଟପିକ୍ଟା, ସେଇଟା ହେଉଛି ମଦ ଉପରେ। ଆଉ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ ଆଉ ବିଭିନ୍ନ ବଡ଼ ବଡ଼ ରୋଗ ଆଡ଼କୁ ବି ମଦ୍ୟପାନ ଟାଣି ନେଇଥାଏ। ସେଥିଲାଗି ମୁଁ ସମସ୍ତଙ୍କୁ କହୁଛି ଯେ କେହି ମଦ୍ୟପାନ କରନ୍ତୁ ନାହିଁ। ଆଉ ଆଜି ଏ ଯେଉଁ ଭିଡ଼ିଓଟା କରିଛି, ଏଇଟା କେବଳ ଗୋଟେ ରେଟ୍ର କମ୍ପାରିଜନ୍ ଜାଣିବା ପାଇଁ, ଇଣ୍ଡିଆ ଆଉ ନାଇଜେରିଆରେ ମଦର ରେଟ୍ କ'ଣ ରହୁଛି, ତାରି ଉପରେ କେବଳ ଏ ଭିଡ଼ିଓଟି ହୋଇଛି। ଆଉ କୌଣସି ନେଗେଟିଭ୍ ଥିଙ୍କିଙ୍ଗରେ ଏ ଭିଡ଼ିଓ ହୋଇନାହିଁ। ଆଉ ମୁଁ ଆପଣ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି ଯେ ଇଣ୍ଡିଆରେ ଯେତେ ମଦ ରେଟ୍ ଥାଏ, ତାଠାରୁ ବହୁତ ଶସ୍ତାରେ ନାଇଜେରିଆରେ ମିଳିଥାଏ। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ନାଇଜେରିଆର ରେଟ୍ ନାଇରାରେ ମୁଁ ସମସ୍ତଙ୍କୁ କହିବି ବର୍ତ୍ତମାନ ନାଇଜେରିଆ ରେଟ୍ କ'ଣ ରହୁଛି। ଆଉ ଇଣ୍ଡିଆରେ ମୁଁ ଜାଣିନି ଯେ ମଦ ରେଟ୍ କ'ଣ କେତେ ରୁହେ ବୋଲି। ଆଉ ଯେଉଁମାନେ ମଦର ରେଟ୍ ଜାଣିଥିବେ, ସେମାନେ ନିଶ୍ଚୟ ଜାଣିପାରିବେ ଯେ ନାଇଜେରିଆରେ କେତେ କମ୍ ରହୁଛି ବୋଲି। ତେବେ ଚାଲନ୍ତୁ ଦେଖିବା ଏଠି ମଦର ରେଟ୍ କ'ଣ ରହୁଛି। ଆଉ ଗୋଟେ କଥା ମୁଁ ସବୁବେଳେ ଆପଣଙ୍କୁ କହିଛି ଯେ ଯଦି ବି କିଛି ତ୍ରୁଟି ବିଚ୍ୟୁତି ହେଉଥାଏ, ତ ଆପଣ କମେଣ୍ଟ ବକ୍ସରେ ଜଣାଇଲେ ସେଗୁଡ଼ାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, କେବେ ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁ ନାହିଁ। ଆପଣ ସବସ୍କ୍ରାଇବ୍ କଲେ ମୋର ବି ଟିକେ ମନୋବଳ ବଢ଼ିବ ଆଉ ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଆଣିକିରି ଆସିବି। ଆଉ ନାଇଜେରିଆ ବିଷୟରେ ବି ଯେଉଁମାନେ ଅଧିକା ଜାଣିବାକୁ ଚାହୁଁଛନ୍ତି, ତେବେ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବା ନାଇଜେରିଆରେ ମଦର ରେଟ୍ କ'ଣ ଅଛି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ସେ ମଦ ଦୋକାନରେ। ତେବେ ଚାଲନ୍ତୁ ଦେଖିବା କେଉଁ ମଦ କ'ଣ ରେଟ୍ରେ ଆସୁଛି। ଆଉ ଆପଣମାନେ ବି ଜାଣିଥାନ୍ତୁ ଯେ ଯାହା ରେଟ୍ ଅଛି ଏଠି, ସେଇଟାକୁ ପାଞ୍ଚରେ ଭାଗ କରିବା ଦ୍ୱାରା ଯାହା ଆସିବ, ସେଇଟା ହେଉଛି ଇଣ୍ଡିଆ ରେଟ୍ରେ। ଏଇଟା ହେଉଛି ହାଇଲ୍ୟାଣ୍ଡ ପାର୍କ। ଅଲଗା ଅଲଗା ବ୍ରାଣ୍ଡ ବି ସବୁ ଅଛି ଏଠି, ଆପଣମାନେ ଦେଖିପାରୁଥିବେ। ଗୋଲ୍ଡ ଲେବୁଲ୍, ତ ପ୍ରାଇସ୍ ଆସୁଛି 4000। 4000 ମାନେ ଆମ ଇଣ୍ଡିଆ ମନିରେ ପଡ଼ିବ 800 ଟଙ୍କା। କାହିଁକିନା ତାକୁ ପାଞ୍ଚରେ ହିଁ ଭାଗ କରିବାକୁ ପଡ଼ିବ, କାହିଁକିନା 5 ନାଇରା ହେଉଛି ଯେ ଗୋଟେ ଟଙ୍କା। ଆଉ ଏଇଟା ବି ଅଛି 20,000। ଚାଲନ୍ତୁ ଦେଖିବା ଇଏ ସବୁ କ'ଣ ରେଟ୍ ଅଛି। ଏଇଟା ଅଛି 2000, ଓଲ୍ଡ ମାନସନ୍। ଏଠି ବିଭିନ୍ନ ପ୍ରକାରର ମଦ ସବୁ ଅଛି। ହେନ୍ସି ଯେଉଁଟା ହେଉଛି 1,25,000 ନାଇରା। 1,25,000 ମାନେ ଆମ ଇଣ୍ଡିଆ ମନିରେ 25,000 ଟଙ୍କା ସେଇଟା ପଡ଼ିଯିବ। ମ୍ୟାକଡୋନାଲ୍ଡ 400 ନାଇରା ମାନେ 80 ଟଙ୍କା। ମୋତେ ଲାଗୁଛି ଏଇଟା ବୋଧେ ବହୁତ ରେଟ୍ ଇଣ୍ଡିଆରେ ପଡ଼େ। ଆଉ ଏଠି କିଛି ଲୋକାଲ୍ ବ୍ରାଣ୍ଡ ମାଲ ବି ଅଛି। ଏଠି ଆପଣ ଦେଖୁଥିବେ କେଉଁ କେଉଁ ଆଇଟମ୍ ସବୁ ମିଳୁଛି ଏଠି, ଆଉ ରେଟ୍ ବି କ'ଣ ଅଛି, ତଳେ ତାର ପ୍ରାଇସ୍ ଦିଆହେଇଛି ସବୁ। ଏଠି ବହୁତ ଇଣ୍ଡିଆନ୍ ବି ଅଛନ୍ତି ଆଉ ସେମାନେ ବି ସବୁ ଏଠି ମାର୍କେଟିଂ କରୁଥିବାର ଆପଣ ଦେଖୁଥିବେ। ଲାଗୋସରେ ବହୁତ ଇଣ୍ଡିଆନ୍ ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ବିଜନେସ୍ରେ ସେଟଲମେଣ୍ଟ ହେଇଯାଇଛନ୍ତି ଏଠି। ଆଉ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି ଏଠି ଇଣ୍ଡିଆନ୍, ଆଉ ବହୁତ ବଡ଼ ବଡ଼ କମ୍ପାନୀ ବି ସବୁ ଇଣ୍ଡିଆନ୍ କରିଛନ୍ତି। ଆପଣ ଆସିଲେ ବି ଜାଣିପାରିବେ। ମେନଲି ଇଣ୍ଡିଆନ୍ ଆଉ ଚାଇନିଜ୍ ବାଲା ଲାଗୋସରେ ବହୁତ ଅଛନ୍ତି ଏଠି। ଆଉ ଏଇଟା କ'ଣ ଦେଖିବା ବର୍ତ୍ତମାନ। ଏଇଟା ହେଉଛି ଉଡ଼ଫୋର୍ଡ଼ ରିଜର୍ଭ, ଯାହାର ଦାମ ହେଉଛି 5000 ନାଇରା, ମାନେ ଆମ ଇଣ୍ଡିଆ ମନିରେ ଆସିବ 1000 ଟଙ୍କା ଭଳି।
ଦେଖୁଛନ୍ତି, ସବୁ ରେଟ୍ ପଡ଼ିଛି ତଳେ। ବାକାଡ଼ି ଆସୁଛି 4200, ମାନେ 840। ବ୍ଲୁ ଲେବଲ୍ ଆସୁଛି କେତେ ଦେଖିଦେବା ବର୍ତ୍ତମାନ, 70,000 ନାଇରା। ମାନେ 14,000 ଟଙ୍କା ଆମ ଇଣ୍ଡିଆନ୍ ମନିରେ। ଆଉ ହେନ୍ସି ହେଉଛି 1,25,000, ମାନେ 25,000। 12,500 ହେଉଛି ଗ୍ଲେନଫିଡ୍ର 12 ବର୍ଷ ପୁରୁଣା ମାଲଟା। ସବୁ ରେଟ୍ ଅଛି ତଳେ, ଆପଣ ଦେଖିପାରୁଥିବେ ନାଇରାରେ। ରୟାଲ ଚ୍ୟାଲେଞ୍ଜର୍ସ 2500, ଓଲ୍ଡ ମାନସନ୍ 2000। ଆପଣ ଦେଖିପାରୁଥିବେ, ବିଭିନ୍ନ ଭେରାଇଟିର ସବୁ ଏଠି ଅଛି ମଦ। ଆଉ ତାର ରେଟ୍ ବି ଆପଣ ଜାଣିପାରୁଥିବେ ଯେ କେତେ ଡିଫରେନ୍ସ ରହୁଛି ଆମ ଇଣ୍ଡିଆ ଠାରୁ, କେତେ ଡିଫରେନ୍ସ ରହୁଛି। ଯେଉଁମାନେ ଜାଣିଛନ୍ତି, ସେମାନେ ଯଦି ଦୟାକରି କମେଣ୍ଟ ଦେବେ ତ ଆହୁରି ଭଲ ଲାଗନ୍ତା ମୋତେ। ଦେଖନ୍ତୁ, କେତେ ପ୍ରକାରର ମଦ ସବୁ ଏଠି ଥୁଆ ହେଇଛି। ଭିଡ଼ିଓଟି ଦେଖିଲା ପରେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଦିଅନ୍ତୁ।